ଡକ୍ଟର କହିଲେ ତାଙ୍କୁ ଏବେ ଏକୁଟିଆ ଛାଡ଼ିବା ଠିକ୍ ନୁହଁ।
ତାହେଲେ ତମର କଣ ରହିବା ଦରକାର ଥିଲା? ତାଙ୍କ ପାଖରେ ତ ଆଉ କେହି ରହିପାରିଥାନ୍ତେ ନା, ହେଲେ ତମେ କାହିଁକି?
ଆରେ ତମେ ବୋଧହୁଏ ଜାଣିନ, ତାଙ୍କ ମମି ଡାଡି ଇଣ୍ଡିଆରେ ନାହାନ୍ତି, ସେ ଏବେ ଏବ୍ରୋଡ଼ରେ ଅଛନ୍ତି। ଡକ୍ଟରଙ୍କୁ କନସଲ୍ଟ କଲା ପରେ ସେ କହିଲେ ଯେ ତାଙ୍କ ପାଖରେ କେହି ଜଣେ ରହିବା ନିହାତି ଦରକାର। ସେଇଥିପାଇଁ ମୋତେ ବାଧ୍ୟ ହେଇକି ସେଠି ରହିବାକୁ ପଡ଼ିଲା। କ'ଣ କରିବି, ତାଙ୍କ କେୟାର ତ ନେବାକୁ ପଡ଼ିବ।
ଆକ୍ଚୁଆଲି ଅଭିନବ, ମୁଁ ତମକୁ କ୍ଷମା ମାଗିବା ପାଇଁ ଚାହୁଁଛି। ତମ ସହିତ ମୁଁ ଯାହା ବି କରିଛି ସେସବୁ ଭୁଲ ମୁଁ ମାନୁଛି, ହେଲେ ସେସବୁ ମୁଁ ମୋ ନିଜ ଇଚ୍ଛାରେ କରିନି। ତମ ବାବାଙ୍କ ଚାପରେ ପଡ଼ି ବାଧ୍ୟ ହେଇ ମୁଁ ତମ ସହିତ ଅନ୍ୟାୟ କରିଛି। ବିଶ୍ୱାସ କର, ମୋର କିଛି ବି ଭୁଲ ନାହିଁ। ମୁଁ ତ ସେଦିନ ରାତିରେ ମନ୍ଦିରରେ ମୋ ମନ କଥା ତମକୁ କହିବାକୁ ଚାହୁଁଥିଲି ଯେ ମୁଁ ତମକୁ ବହୁତ ଭଲ ପାଏ। ହେଲେ ସେଠି ହଠାତ୍ ହଠାତ୍ କିଛି ଲୋକ ଆସିଲେ ଆଉ ତମକୁ ଛୁରୀ ଭୁସି ଦେଇ ଚାଲିଗଲେ, ଆଉ ମୁଁ ତମକୁ ହସ୍ପିଟାଲ ନେଇକି ଚାଲିଗଲି। ଡକ୍ଟର କହିଲେ କି ତମ ଦେହରୁ ବହୁତ ହି ବ୍ଲଡ ଚାଲି ଯାଇଛି। ମୁଁ ବହୁତ ଡରି ଯାଇଥିଲି, ଆଉ ଏକଥା ବି କହିଲେ ଯେ ସେ ବ୍ଲଡ ବହୁତ ରେୟାର, ହସ୍ପିଟାଲରେ ନାହିଁ। ମୁଁ କ'ଣ କରିବି କିଛି ବି ବୁଝିପାରିଲିନି। ପାଗିଳୀ ମାନଙ୍କ ଭଳିଆ ତମ ବ୍ଲଡ ଖୋଜିବାରେ ଲାଗିଲି। ହେଲେ ଠିକ ସେଇ ସମୟରେ ତମ ବାବା ଆସି ସେଠି ପହଞ୍ଚିଲେ।
ତୁ ଚାହୁଁଛୁ ନା ତୋ ଭଲ ପାଇବାକୁ, ତୋ ସ୍ୱାମୀକୁ ବଞ୍ଚେଇବା ପାଇଁ ଗୋଟେ ରାସ୍ତା ଅଛି। ତୁ ତୋର ଏଇ ଯୋଉ ମଙ୍ଗଳସୂତ୍ର ମତେ ଦେଇଦେ, ଆଉ ସବୁଦିନ ପାଇଁ ମୋ ପୁଅ ଜୀବନରୁ ଦୂରେଇ ଯା।
ମୁଁ କିନ୍ତୁ ସତ କହୁଛି ଅଭିନବ, କେବଳ ତମକୁ ବଞ୍ଚେଇବା ପାଇଁ ମୁଁ ତମର ବାପାଙ୍କ କଥାରେ ରାଜି ହେଇଥିଲି। ହେଲେ ମୁଁ ତମକୁ ବହୁତ ଭଲ ପାଏ, ମୋ ନିଜ ଜୀବନଠୁ ବି ଅଧିକ ଭଲ ପାଏ Abhinav. I love you Abhinav, I love you. ମୁଁ ତମ ପାଖରୁ ଦୂରେଇ ଯିବାକୁ ଚାହୁଁନି କି ମୁଁ ତମକୁ ଡିଭୋର୍ସ ବି ଦେବାକୁ ଚାହୁଁନି। ହେଲେ ତମେ ଯେତେବେଳେ ସେ ଆଇସାଙ୍କ ସହିତ ମିଳାମିଶା କରୁଛ, ମତେ ଜମା ବି ଭଲ ଲାଗୁନି। ମତେ ଏମିତି ଲାଗୁଛି ଯେମିତି ଦିନେ ନା ଦିନେ ତମେ ସେ ଆଇସାଙ୍କ ପାଇଁ ତମ ପାଖରୁ ମତେ ଦୂରେଇ ଦେବ। ମୁଁ ତମ ପାଖରୁ ଦୂରେଇ ରହିବାକୁ ଚାହୁଁନି ଅଭିନବ। ମତେ ତମେ ତମ ପାଖରୁ ଦୂରେଇ ଦିଅନି ଅଭିନବ, ପ୍ଲିଜ ପ୍ଲିଜ, ମତେ ତମ ପାଖରୁ ଦୂରେଇ ଦିଅନି।
ଭାଇ, ଟିକେ ଜଲ୍ଦି ଚାଲନ୍ତୁ। ଏମାନେ କିଏ? ସେତେବେଳେ ମୁଁ ଘରୁ ଆସିଲା ବେଳେ ମୋ ପଛେ ପଛେ ଆସିଲେ। ମୁଁ ଅଟୋରେ ବସିଲି, ଏମାନେ ଦେଖୁଥିଲେ। ଏବେ ଅଟୋ ଯୁଆଡ଼େ ଯୁଆଡ଼େ ଯାଉଛି, ଏମାନେ ବାଇକ୍ ନେଇ ସିଆଡ଼େ ସିଆଡ଼େ ଯାଉଛନ୍ତି। କିଏ ଏମାନେ? ମତେ କାହିଁ ଫଲୋ କରୁଛନ୍ତି?
ମୁଁ ସ୍ତୁତିଙ୍କ ବାବଦରେ ଜାଣିବା ପାଇଁ ମହିଳାମାନଙ୍କର ଗୋଟେ NGOକୁ ଯାଇଥିଲି। ମୁଁ ଜାଣିନି ବାବାଙ୍କର ଲୋକମାନେ ମୋ ପିଛା କରୁଥିଲେ।
କାଲି ସମ୍ଭବ କହୁଥିଲେ ସିଏ ଯେତେବେଳେ NGO ଯାଇ ମୋ ବାବଦରେ ଫଟୋ ଦେଖେଇ ପଚରା ଉଚରା କରୁଥିଲେ, ସେତେବେଳେ ଏ ବୁଢ଼ା ଇନ୍ଦ୍ରଜିତ ମହାରଥୀ ଲୋକ ପଠେଇ ତାଙ୍କ ଉପରେ ନଜର ରଖିଥିଲା। ଏବେ ଆଉ ତାରି ଲୋକମାନେ ମତେ ଫଲୋ କରୁନାହାନ୍ତି ତ? ହଁ, ଏମାନେ ନିଶ୍ଚିତ ଇନ୍ଦ୍ରଜିତ ମହାରଥୀର ଲୋକ ହେଇଥିବେ। ଆଉ ଯଦି ସତକୁ ସତ ଏମାନେ ତାରି ଲୋକ ହେଇଥିବେ, ତାହେଲେ ମୁଁ ପ୍ରେଗନେଣ୍ଟ ଅଛି ବୋଲି ସେମାନେ ଜାଣିନେବେ। ନାଇଁ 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 ନାଇଁ, ମୁଁ ତାଙ୍କୁ ମୋ ବାବଦରେ ଏକଥା ଜାଣିବାକୁ କେବେ ବି ଦେଇପାରିବିନି। ନାଇଁ। ଭାଇ ଭାଇ ଭାଇ, ଟିକେ ଗାଡ଼ି ରଖିଲ, ଗାଡ଼ି ରଖ ଟିକେ। ଏଇ, ତମେମାନେ କିଏ ବା? ସେତେବେଳଠୁ ମୁଁ ଦେଖୁଛି ତମେମାନେ ମତେ ଫୁଲ କରୁଛ।
ମ୍ୟାଡ଼ାମ, ଆମେ କାହିଁ ଆପଣଙ୍କୁ ଫଲୋ କରିବୁ?
ତୁ କାହିଁକି ଫୁଲ କରୁଛୁ ମୁଁ କେମିତି କହିବି କହୁନୁ? ସେତେବେଳଠୁ ତ ମୁଁ ଦେଖୁଛି ମୋ ଅଟୋ ଯୁଆଡ଼େ ଯୁଆଡ଼େ ଯାଉଛି, ତୁ ବି ମୋ ପଛରେ ସିଆଡ଼େ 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 ଯାଉଛୁ। ତୁ କଣ ଝିଅ ଦେଖିନୁ ନା କଣ? କହିବୁ ନା ଚଟକଣିଟେ ପକେଇବି ତୋ ଗାଲକୁ।
ଏଇ, କଣ କହିଲୁ? ଆମକୁ ମାରିବୁ?
ତୁ ବେଶୀ ହିରୋ ଦେଖେନା, ବୁଝିଲୁ? ଅତି କଣ ପାଇଁ ମତେ ଫଲୋ କରିଲ କୁହ? ଆରେ କିଏ ଅଛ ଭାଇମାନେ? ଆରେ କିଏ ଅଛ? ଜଲ୍ଦି ଆସ, ଜଲ୍ଦି ଆସ। ଏ ଭାଇମାନେ, ଏଇ ଦି ଜଣ, ଏଇ ଦିଟା ମତେ ଫୁଲ କରୁଥିଲେ। ମତେ ଲାଗୁଛି ଏମାନେ ମତେ ମାରି ଦେଇଥାନ୍ତେ। ଆଉ ହଁ, ମାର ମାର ମାର।
ଛାଡ଼ ଛାଡ଼ ଆମକୁ, ଛାଡ଼ ଛାଡ଼, ଆମର କିଛି ଛାଡ଼ ଛାଡ଼ ଛାଡ଼।
ଓହୋ, ମଣିଷ ଗୋଟେ ବହୁତ ବଡ଼ ବିପଦ।